16ରୁ ଦେଶବ୍ୟାପୀ ସଞ୍ଜୀବନୀ ମହାଅଭିଯାନ। ତିନୋଟି ଅତ୍ୟାଧୁନିକ ଯାନରେ ମହାରାଷ୍ଟ୍ରସ୍ଥିତ ସିରମ ଇନ୍ଷ୍ଟିଚ୍ୟୁଟ୍ରୁ ପୁଣେ ବିମାନ ବନ୍ଦରକୁ ଆସିଲା କରୋନା ଟିକା। ଆଜି କୋଭିସିଲ୍ଡ ଟିକା ଓଡ଼ିଶା ପହଞ୍ଚିବା ନେଇ ସୂଚନା। ପ୍ରଥମେ 3 କୋଟି ଯୋଦ୍ଧାଙ୍କୁ ମାଗଣା ଭ୍ୟାକ୍ସିନେସନ ଲକ୍ଷ୍ୟ। ଚାଷୀ ଆନ୍ଦୋଳନ ସମ୍ପର୍କରେ ଆଜି ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଗତକାଲି କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଥିଲେ, ନୂଆ କୃଷି ଆଇନ ସ୍ଥଗିତ ରଖିବ ନା ଆମେ ନେବୁ ପଦକ୍ଷେପ। ଜବରଦଖଲରେ ରାଜଧାନୀର ଶହ ଶହ ସରକାରୀ କ୍ୱାର୍ଟର୍ସ। ଅବସର ଗ୍ରହଣର ବର୍ଷ ବର୍ଷ ପରେ ବି ତୁଟୁନି ସରକାରୀ ଘର ମୋହ। ଭୁବନେଶ୍ୱରରେ 308 ଜଣ କ୍ୱାର୍ଟର୍ସ ଛାଡୁ ନଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ଝାରସୁଗୁଡ଼ାରୁ ଆଜିଠୁ ସିଧା ମୁମ୍ବାଇ, ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ଘରୋଇ କମ୍ପାନୀ ସ୍ପାଇସ୍ ଜେଟ୍ ଯୋଗାଉଛି ସେବା। ପଶ୍ଚିମ ଓଡ଼ିଶାର ଅର୍ଥନୀତି ଏବଂ ପର୍ଯ୍ୟଟନ ବିକାଶ ଦିଗରେ ବେଶ୍ ସହାୟକ ହେବା ସମ୍ଭାବନା। ଜଗତସିଂହପୁରର ଯୁବ ଇଞ୍ଜିନିୟର ଅମୃତ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ପିଆଇଏଲ୍। ହତ୍ୟାକୁ ଦୁର୍ଘଟଣା ରୂପ ଦିଆଯାଇଥିବା ଅଭିଯୋଗ ଆଣି ଆତ୍ମାହୁତି ଉଦ୍ୟମ କରିଥିଲେ ମା ଓ ଭାଇ। ଆମେରିକା ରାଷ୍ଟ୍ରପତି ପଦରୁ ଟ୍ରମ୍ପଙ୍କୁ ଗାଦିଚ୍ୟୁତ କରିବା ପାଇଁ ପ୍ରସ୍ତୁତି। ଆଜି ମହାଭିଯୋଗ ପ୍ରସ୍ତାବ ଉପରେ ଭୋଟିଂ। 25ତମ ସଂସଦର ଦ୍ୱାରା ହଟାଇବାକୁ ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କୁ ବାଚସ୍ପତି ପେଲୋସିଙ୍କ ଚିଠି। ଏବଂ ଚାଲିଛି ତଟବର୍ତ୍ତୀ ନାଭାଲ ଏକ୍ସରସାଇଜ। ପାରାଦୀପ ସମୁଦ୍ର ଉପକୂଳ ଦୁଇଦିନିଆ ସମରାଭ୍ୟାସ ସି ଭିଜିଲ। ବିପଦ ବେଳେ କିଭଳି ସମନ୍ୱୟ ରକ୍ଷା କରି କରାଯିବ ଶତ୍ରୁଙ୍କ ମୁକାବିଲା, ଚାଲିଛି କୌଶଳ ଅଭ୍ୟାସ।